କେମିତି ଥିଲା ସ୍ଥିତି, କେମିତି ରହିଛି ଯେତେ ଏବେ ସ୍ଥିତି କେମିତି ରହିଛି, କ'ଣ ଥିଲା ଯେତେବେଳେ ତାଙ୍କୁ ଉଦ୍ଧାର କରାଗଲା?
ଆଜ୍ଞା, ଉଦ୍ଧାର ଯେତେବେଳେ କରାହେଲା ସେତେବେଳେ ଭୟାନକ ପରିସ୍ଥିତି। ଏପଟେ ଧୂଆଁ ବାଣ ସେକଡ଼ ମଝିରେ ଯେ ବଗିଟା ପଡ଼ିଥିଲା, ସେଇଟାରୁ ଯେତିକି ଆମେ କାଢ଼ିଲୁ, ମାନେ ବାହାରେ ମାନେ ପବ୍ଲିକ ଯେତିକି ସେତେବେଳେ ତ କେଉଁ କୌଣସି ଥିଲେନି, ସବୁ ପବ୍ଲିକ ବହୁତ ସାହାଯ୍ୟ କରିଛନ୍ତି, ବହୁତ ଉଦ୍ଧାର କରି ଲୋକାଲ ପବ୍ଲିକ
ବହୁତ ସାହାଯ୍ୟ କରୁଛନ୍ତି। ଇନସିଡେଣ୍ଟ ଯେତେବେଳେ ହେଲା, ଆପଣଙ୍କର କରମଣ୍ଡଳ ଚେନ୍ନାଇ ଏକ୍ସପ୍ରେସ୍ ଗଲା, ଆମେ ଠିଆ ହେଇଥିଲୁ ବଜାର ଉପରେ। ଏକ୍ସପ୍ରେସ୍ ଯେତେବେଳେ ଗଲା, ମାଲଗାଡ଼ିଟା ଆଗରେ ଠିଆ ହେଇଥିଲା, ଲାଇନଟା କ୍ଲିୟର ହେଇପାରିଲାନି। ଷ୍ଟେସନ ମାଷ୍ଟର ଯେଉଁ ମିସମ୍ୟାଚ୍ କଲା, ୟା ପରେ ଯେତେବେଳେ ଚଲା, ଶାଲିମାରଟା ଯେତେବେଳେ ପାସ୍ କଲା, ତାର ପଛରୁ ଚାରିଟା ବଗି ୟା ସହିତ ବାଡ଼େଇଲା। ସଙ୍ଗେ ସଙ୍ଗେ ଲୋକାଲ ଯେଉଁ ଲୋକାଲିଟି ଅଛି, ସମସ୍ତ ପୁରା ସମ୍ପୂର୍ଣ୍ଣ ସହଯୋଗ ଥିଲା। ପ୍ରଶାସନ ବି ସଙ୍ଗେ ସଙ୍ଗେ ପହଞ୍ଚିଛି, ସଙ୍ଗେ ସଙ୍ଗେ ଆସିକି ପହଞ୍ଚିଛି। ଲୋକାଲ SDPO, local ଆପଣଙ୍କର IIC, ତିନିଟା ଥାନାର IIC, medical, fire ସବୁ ପହଞ୍ଚନ୍ତି। ଆଜ୍ଞା, ସବୁ ପହଞ୍ଚନ୍ତି, କିଛି ଅସୁବିଧା ନାହିଁ, ସବୁ ଠିକଠାକ ଅଛି।
ଏବେ କେମିତି ଅଛି ସ୍ଥିତି?
ନା, ଏବେ ସ୍ଥିତି ବର୍ତ୍ତମାନ ଠିକଠାକ ଅଛି। ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ ଭିତରେ ଅଛି। ଯେତିକି ଯାହା ଠାକୁରଙ୍କ ବରାଦ, ଜଗନ୍ନାଥଙ୍କ ଠାକୁରଙ୍କ ଠାରେ ପ୍ରାର୍ଥନା କରୁଛୁ, ବର୍ତ୍ତମାନ ସବୁ ଠିକଠାକ ଅଛି। 2-3 ଘଣ୍ଟା ଭିତରେ ସରକାରଙ୍କର ଯେଉଁ ବ୍ୟବସ୍ଥା ସବୁ ନିୟନ୍ତ୍ରଣ ଭିତରେ ଅଛି। ମେଡ଼ିକାଲ ସିଫ୍ଟ ହେଇଛନ୍ତି, ଯେଉଁମାନେ ଆକ୍ସିଡେଣ୍ଟର ଡେଥ୍ କରିଛନ୍ତି, ସରକାରଙ୍କର ଯାହା ବ୍ୟବସ୍ଥା ଥିବ ସବୁ ଠିକଠାକ ଅଛି ବର୍ତ୍ତମାନ, କିଛି
ଏବେ କିଛି ଲୋକ ଫସିକି ରହିଛନ୍ତି କି?
ନା, ଆଉ ବେଶୀ କିଛି ନାହାନ୍ତି, ସବୁ କ୍ଲିନ୍ ହେଇଗଲାଣି। ଆମେ ଷ୍ଟାର୍ଟିଂରୁ ଉଦ୍ଧାର କରୁଛୁ, ଭିଡ଼ିଓ ବି ଅଛି, ଷ୍ଟାର୍ଟିଂରୁ ଉଦ୍ଧାର କରୁଛୁ ଲୋକଙ୍କୁ। ଏବେ କିଛି ଆଉ ଫସିକି ନାହାନ୍ତି, ସବୁ ଉଦ୍ଧାର ହେଇଗଲାଣି, ଆଉ କିଛି ଅସୁବିଧା ନାହିଁ।
କିନ୍ତୁ ଦେଖାଯାଉଛି ଯେ ଆଉ ଯୋଉ ଟିମ୍ ଗୁଡ଼ିକ ଖୋଜୁଛନ୍ତି ସେମାନଙ୍କୁ, ଯୋଉ ବଗି ଗୁଡ଼ିକ ଓଲଟି ରହିଛି ତା ତଳେ ଆଉ କିଛି
ନା, ତଳେ ହୁଏତ ରହିପାରନ୍ତି, କିନ୍ତୁ ସେଭଳିଆ ଲାଗୁନି। ଆମେ ନିଜେ ଭିତରେ ପଶିକି କାଢ଼ିଛୁ। ଯୋଉ ଏସି ବଗିର କିଛି ଲୋକ ଥିଲେ, ବାହାରିବା ପାଇଁ ପ୍ରଥମେ ନାରାଜ ବି ରହୁଥିଲେ, ଯୋଉ ୱେଷ୍ଟବେଙ୍ଗଲର ଲୋକ ଥିଲେ, ତାଙ୍କୁ ବି ଜବରଦସ୍ତି ଆମେ କାଢ଼ିଥିଲୁ ଷ୍ଟାର୍ଟିଂରୁ 6ଟା 15-20 ଟାଇମ୍ରେ। ଏବେ ଆଉ କିଛି ସେଭଳିଆ ସ୍ଥିତି ନାହିଁ। ସ୍ଥିତି
ଦୁର୍ଘଟଣା କାହିଁକି ହେଲା ବୋଲି ଆପଣ ତ ସେତେବେଳେ ବଜାରରେ ଥିଲେ, ଦେଖିଛନ୍ତି ତାକୁ, କେମିତି ହେଲା?
ଦୁର୍ଘଟଣା 1 ନମ୍ବର ଲାଇନରେ ମାଲଗାଡ଼ିଟା ଥିଲା। 1 ନମ୍ବର ଲାଇନରେ ହାଉଡ଼ା ଆପଣଙ୍କର କରମଣ୍ଡଳ ଚେନ୍ନାଇ ଏକ୍ସପ୍ରେସ୍ ଯାଉଥିଲା। ମାଲଗାଡ଼ିଟାକୁ ଯୋଉ 2 ନମ୍ବରରେ କରମଣ୍ଡଳ ଚେନ୍ନାଇକି ଛାଡ଼ିବା କଥା ନା, ହୁଏତ ଆପଣଙ୍କର ରେଲୱେ ଡିପାର୍ଟମେଣ୍ଟ ସିଷ୍ଟମରୁ ଯୋଉ ଇଏଟା ଭୁଲ ଥିଲା, ସେଇଥିପାଇଁ ବ୍ୟତିକ୍ରମ ହେଇଥାଇପାରେ, ଗାଡ଼ିଟା ଚଢ଼ିଗଲା।